Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ମେଣ୍ଡେଲଙ୍କ କୃତ୍ରିମ ସଂକରଣ ପ୍ରଣାଳୀ ବିଷୟରେ, ଅର୍ଥାତ୍ ଆମେ ଏକ ସଂକରଣ ପ୍ରଣାଳୀ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ଆମେ ଏକକ ଗୁଣନୀତି, ପ୍ରଭାବୀ ଗୁଣନୀତି ଆଉ ପୃଥକକରଣ ନିୟମ ବିଷୟରେ ଆଲୋଚନା କରିବା। ତ ଦେଖ, ଗ୍ରେଗର ଜୋହାନ ମେଣ୍ଡେଲ ଏକ ସଂକରଣ ପ୍ରଣାଳୀ ସମ୍ପର୍କ ଯେତେବେଳେ ପରୀକ୍ଷଣ କରି ଦୁଇଟି ନୀତି ଏବଂ ଗୋଟିଏ ନିୟମ ସେ ଉପସ୍ଥାପନ କରିଥିଲେ। ତ ସେ ଦୁଇଟି ନୀତି ହେଉଛି କ'ଣ ନା, ଗୋଟେ ହେଉଛି ଏକକ ଗୁଣନୀତି, ଆଉ ଗୋଟେ ହେଉଛି ପ୍ରଭାବୀ ଗୁଣନୀତି, ତାପରେ ଆଉ ନିୟମଟା ହେଉଛି କ'ଣ ନା ପୃଥକକରଣ ନିୟମ। ତ ଦେଖ, ଫାଷ୍ଟ ଆମେ ଯୋଉ ଏଇ ଏକକ ଗୁଣନୀତି ଏବଂ ପ୍ରଭାବୀ ଗୁଣନୀତି ଏବଂ ପୃଥକରଣ ନିୟମ ଯୋଉ ଆମେ ଆଜି ଆଲୋଚନା କରିବା। ତ ଦେଖ, ଫାଷ୍ଟ ଆମେ ଆଲୋଚନା କରିବା ଏକକ ଗୁଣ ନୀତି, ହେଲା କି? ତାପରେ ଆମେ ଏକକ ଗୁଣନୀତି, ତାପରେ ଆମେ ପ୍ରଭାବୀ ଗୁଣନୀତି କ'ଣ ମେଣ୍ଡେଲଙ୍କର ଯୋଉ ଆମ ପରୀକ୍ଷଣ କରିଥିଲେ, ହେଲା କି? କୋଉ ପରୀକ୍ଷଣ କରିଥିଲେ ନା ଏକ ସଂକରଣ ପ୍ରଣାଳୀ, ଯୋଉ ଆମ କୃତ୍ରିମ ଆମର ସଂକରଣ ପ୍ରଣାଳୀ ନେଇକି ଯୋଉ ଆମର ଏକ ସଂକରଣ ପ୍ରଣାଳୀ କରିଥିଲେ। ତ ସେ ଯୋଉ ଆମ ଦିଟା ନୀତି ପାଇଥିଲେ ଏବଂ ଗୋଟିଏ ନିୟମ ପାଇଥିଲେ, ସେ ବିଷୟରେ ଆମେ ଆଲୋଚନା। ତ ଏକ ଗୁଣନୀତି, ପ୍ରଭାବୀ ଗୁଣନୀତି ଆଉ ପୃଥକରଣ ନିୟମ। ତ ଫାଷ୍ଟ ଆମେ ଆଲୋଚନା କରିବା କ'ଣ ନା ଏକକ ଗୁଣନୀତି। ତ ଦେଖ, ତମ ବହିରେ କ'ଣ ଅଛି ନା ଦେଖ, ଏହି ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହି କାରକ ମାନେ ସର୍ବଦା କ'ଣ ନା ଯୋଡ଼ା ଯୋଡ଼ା ବା ପେୟାର ହୋଇ ରହିଥାନ୍ତି। ଯଥା ଡେଙ୍ଗାଟା ହଉଛି ଆମର କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗେଡାଟା ହଉଛି ସ୍ମଲ ଟି ସ୍ମଲ ଟି, ହଳଦିଆଟା ହଉଛି କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଶାଗୁଆ ହଉଛି ସ୍ମଲ ୱାଇ ସ୍ମଲ ୱାଇ। ଦେଖ, ଯୋଡ଼ା ଯୋଡ଼ା ହେଇକି ରହିଛନ୍ତି, କିନ୍ତୁ ଦିଟା କ୍ୟାପିଟାଲ ଟି ଦେଖ, ଦିଟା ସ୍ମଲ ଟି, ଦିଟା ଦେଖ ଗୋଟେ କ୍ୟାପିଟାଲ ୱାଇ, ଦିଟା ଦେଖ ସ୍ମଲ ୱାଇ। ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାରର ଟି ଟି, ହେଲା, କ୍ୟାପିଟାଲ ଟି କ୍ୟାପିଟାଲ ଟି ବା ସ୍ମଲ ଟି ଟି କିମ୍ବା ଦୁଇଟି ବିକଳ୍ପ କାରକ କ୍ୟାପିଟାଲ ଟି ସ୍ମଲ ଟି ରହିଥାନ୍ତି। ତ ଅର୍ଦ୍ଧ ବିଭାଜନ ସମୟରେ ତନ୍ମଧ୍ୟରୁ ଗୋଟିଏ ପ୍ରତ୍ୟେକ ଯୁଗ୍ମକୁ ଯାଇଥାଏ ଓ ଯୁଗ୍ମଜ ଗଠନ ସମୟରେ ପୁଣି ଦୁଇଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ। ତ ଦେଖ, ଏଇ ଯୋଉ ମେଣ୍ଡେଲଙ୍କର ଯୋଉ ଏକକ ଗୁଣନୀତି ଯୋଗୁ, ସେଇ ନୀତି ଅନୁଯାୟୀ କଣ ହେଲା ନା ଉଦ୍ଭିଦରେ ଯୋଉ ବିକଶିତ ହଉଥିବା ପ୍ରତ୍ୟେକ ଗୁଣ ହେଲା କି କଣ ନା ଗୋଟିଏ ଲେଖାଏଁ କାରକ ଦ୍ଵାରା ନିୟନ୍ତ୍ରିତ ହୋଇଥାଏ। ଏବଂ ଏହି କାରକ ମାନେ କାହା ଦ୍ୱାରା, ମାନେ କାରକ ମାନେ ସର୍ବଦା କଣ ଯୋଡ଼ା ଯୋଡ଼ା ହୋଇଥାନ୍ତି, ହେଲା କି? ମାନେ ଏମିତି ଆମର ଯଦି ଡେଙ୍ଗାକୁ ନେବା, ତ ଆମର ସୁଧ ଡେଙ୍ଗା କଣ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗେଡା ହେଲେ ସ୍ମଲ ଟି ସ୍ମଲ ଟି, ହଳଦିଆ ହେଲେ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଶାଗୁଆ ହେଲେ ଆମର ସ୍ମଲ ୱାଇ ସ୍ମଲ ୱାଇ, ଏଇ ସବୁ ନେଇଥାନ୍ତି ଯୋଡ଼ା ଯୋଡ଼ା କରି, ହେଲା କି? ତ ଏଠି ଡେଙ୍ଗା ଗଛ ମାନେ ଆମେ ବୁଝିବା କଣ କ୍ୟାପିଟାଲ ଟି କ୍ୟାପିଟାଲ ଟି। ଯଦି ଗେଡା ଗଛ ବୁଝିବା ମାନେ ସ୍ମଲ ଟି ସ୍ମଲ ଟି, ହଳଦିଆ ଗଛ ହେଲେ ଆମେ କହିବା କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଶାଗୁଆ ହେଲେ ଆମେ କହିବା ସ୍ମଲ ୱାଇ ସ୍ମଲ ୱାଇ। ବୁଝିହେଲା କି ନାହିଁ? ତ ଦେଖ, ଏଇ ସବୁ କାରକ ଗୁଡ଼ିକୁ ସେ କଣ ନା ଆଲଫାବେଟ ବା ନାମ୍ବାର ଅନୁଯାୟୀ କଣ ନା ସୂଚିତ କରୁଥିଲେ। ଦେଖ, ଏଠି ଆଲଫାବେଟ ହେଲା କି? ଆଲଫାବେଟ ଅନୁଯାୟୀ ସେ ସୂଚିତ କରୁଥିଲେ। କାରଣ କଣ ପାଇଁ? ଦେଖ, ସେତେବେଳେ କଣ ନା ଆଲଫାବେଟ ଅନୁଯାୟୀ ଗୁଡାକ ସବୁ ସୂଚିତ କରୁଥିଲେ। ଦେଖ, କଣ ପାଇଁ ନା ଆମର ଯୋଡ଼ା ଯୋଡ଼ା ପୁଣି ସୂଚିତ କରୁଥିଲେ ନା ସେତେବେଳେ କୌଣସି ଧରଣର ଆମର କଣ ନା କୌଣସି ବିଶେଷ ଧରଣର ଆମର ମାଇକ୍ରୋସ୍କୋପ ନଥିଲା। ତେଣୁ ସେମାନେ କଣ ନା ସେ କାରକ ଗୁଡ଼ିକୁ ସେ ଦେଖି ପାରୁନଥିଲେ। ମାଇକ୍ରୋସ୍କୋପ ଥିଲେ ସିନା ସେ କାରକ ଗୁଡ଼ିକୁ ସେ ଦେଖି ପାଇଥାନ୍ତେ, ହେଲା କି? ଅଣୁବୀକ୍ଷଣ ଯନ୍ତ୍ର ଦ୍ଵାରା, ହେଲା କି? ତେଣୁ ସେଇ ମାଇକ୍ରୋସ୍କୋପ ନଥିବା ଯୋଗୁଁ ସେ କଣ କରୁଥିଲେ? ସେ କାରକ ଗୁଡ଼ିକୁ ସେ ଦେଖି ପାରୁନଥିଲେ। କେବଳ ସେ କାରକ ଗୁଡ଼ିକୁ ସେ କଣ ନା କଳ୍ପନା କରୁଥିଲେ। ବୁଝି ହଉଛି କି ନାହିଁ? ତାପରେ ଯୋଉ ବୈଜ୍ଞାନିକ ମାନେ ପରବର୍ତ୍ତୀ ସମୟରେ ଯୋଉ ବୈଜ୍ଞାନିକ ମାନେ ଆସିଲେ, ତେଣୁ ସେଇ କାରକ ଗୁଡ଼ିକୁ ସେମାନେ କଣ ନା କ୍ରୋମୋଜୋମ ବୋଲି ସେ ନାମ ଦେଇଥିଲେ। ବୁଝି ହେଲା କି ନାହିଁ? ତ ସେ ପୁଣି କ୍ରୋମୋଜୋମ ଭିତରେ ଆମର ରହୁଛି ଡିଏନଏ, ହେଲା କି? ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ, ହେଲା କି? ତାପରେ ଆମର କହିଲା କଣ ନା ଜିନ୍, ଏସବୁ ସେଇ କ୍ରୋମୋଜୋମ ଭିତରେ ରହୁଛି। ବୁଝିପାରିଲ କି ନାହିଁ? ତାପରେ ଆମେ କଣ ଜାଣିଲେ ନା ଯେତେବେଳେ ଅର୍ଦ୍ଧ ବିଭାଜନ ସମୟରେ ତନ୍ମଧ୍ୟରୁ ଗୋଟିଏ ପ୍ରତ୍ୟେକକୁ ଯୁଗ୍ମକୁ ଯାଇଥାଏ ଏବଂ ଯୁଗ୍ମଜ ଗଠନ ସମୟରେ ପୁଣି ଦୁଇଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ସୃଷ୍ଟି ହୁଏ। ତ ଦେଖ, ଏ ଅର୍ଦ୍ଧ ବିଭାଜନ ସମୟରେ କଣ ହଉଛି ନା ପ୍ରତ୍ୟେକ କାରକରୁ ଯଦି ଆମେ ଧର କ୍ୟାପିଟାଲ ଟି କ୍ୟାପିଟାଲ ଟି ନେବା, ହେଲା କି? ତା ମାନେ କଣ ଇଏ ଡେଙ୍ଗା, ହେଲା କି? ଡେଙ୍ଗା ଗୁଣ ରହିଛି, ତ ଡେଙ୍ଗା ଗଛ, ତ ଏଠୁ ଗୋଟେ ଟି ଆସିବ, ହେଲା, କ୍ୟାପିଟାଲ ଟି। ତ ଏଠୁ ଗୋଟେ ଆମର କ୍ୟାପିଟାଲ ଟି ଆସିବ। ବୁଝି ହଉଛି କି ନାହିଁ? ଠିକ ସେହିପରି ଯଦି ଆମେ ନେବା, ଧର ଯଦି ଆମେ ଏଇଟା ହଉଛି କଣ ଶୁଦ୍ଧ ଡେଙ୍ଗା, ଯଦି ଆମେ ଖାଲି ଡେଙ୍ଗା ନେବା ତ ଆମର କ୍ୟାପିଟାଲ ଟି ସ୍ମଲ ଟି କି ନାହିଁ? ତ ଏଠୁ ତା ମାନେ କଣ ଗୋଟେ କ୍ୟାପିଟାଲ ଟି ଆସିବ, ଆଉ ଗୋଟେ କଣ ହବ ନା ଗୋଟେ ସ୍ମଲ ଟି ଆସିବ। ବୁଝି ହେଲା କି ନାହିଁ? ତ ଦେଖ, ଯେତେବେଳେ ଅର୍ଦ୍ଧ ବିଭାଜନ ସମୟରେ କଣ ହଉଛି ନା ପ୍ରତ୍ୟେକ କାରକରୁ, ହେଲା କି, ସବୁ କାରକ ଯୋଡ଼ା ଯୋଡ଼ା ହେଇକି ରହିଛନ୍ତି, ଏ ଗୋଟେ କାରକ, ଇଏ ଗୋଟେ କାରକ, ଯୋଡ଼ା ଯୋଡ଼ା ହେଇକି ରହିଛନ୍ତି। ତ ପ୍ରତ୍ୟେକ କାରକରୁ ଗୋଟିଏ ଲେଖାଏଁ, ହେଲା କି, ପ୍ରତ୍ୟେକ କାରକରୁ ଯଦି ଆମେ ଶୁଦ୍ଧ ଡେଙ୍ଗା ଯିବା, ଏଠୁ କ୍ୟାପିଟାଲ ଟି ଆସିବ, ପୁଣି ଏଠୁ ଗୋଟେ ଆମର କ୍ୟାପିଟାଲ ଟି ଆସିବ। ଯଦି ଆମେ ଖାଲି ଡେଙ୍ଗା ଗଛ ନେବା, ତ ଗୋଟେ ସେଠୁ କ୍ୟାପିଟାଲ ଟି ଆସିବ ଆଉ ଗୋଟେ ସ୍ମଲ ଟି ଆସିବ, ହେଲା କି? ତେଣୁ ପ୍ରତ୍ୟେକ କାରକରୁ ଗୋଟିଏ ଲେଖାଏଁ କାରକ ପ୍ରତ୍ୟେକ ଯୁଗ୍ମକକୁ ଯାଇଥିବ। କୋଉ ପାଖକୁ ଯିବ? ଯୁଗ୍ମକକୁ ଯିବ, ହେଲା କି? ତ ଦେଖ, ଗୋଟେ ପୁଯୁଗ୍ମକ ଅଛି। ଯଦି ଆମେ ଆମେ ଯଦି ନେବା ପୁ ଗଛ, ହେଲା କି, ମାନେ ଆମର ଅଣ୍ଡିରା ଗଛ ନେବା, ତ ସେଠି କଣ ପୁଯୁଗ୍ମକ ଥିବ, ଶୁକ୍ରାଣୁ ଥିବ, ହେଲା କି? ତ ସେ ଶୁକ୍ରାଣୁଟା ବା ଅଣ୍ଡିରା ଗଛରେ କୋଉଠି ଥିବ ନା ଆମର ପରାଗ ରେଣୁରେ ଥିବ, ହେଲା କି? ଶୁକ୍ରାଣୁ ସେଠି ତିଆରି ହବ। ଠିକ ସେହିପରି ଆମେ ଯଦି ମାଇ ଗଛ ନେବା, ହେଲା କି, ସେ ମାଇ ଗଛ ବା ସ୍ତ୍ରୀ ଯୁଗ୍ମକ, ଆମର ମାଇ ଗଛ କଣ, ସେ ସ୍ତ୍ରୀ ଯୁଗ୍ମକ ମାନେ ସେ ଡିମ୍ବାଣୁ ଥିବ, ବୁଝି ହଉଛି କି ନାହିଁ? ତ ସେ ସ୍ତ୍ରୀ ମାଇ ଗଛଟା କଣ ହବ ନା ସେ ଡିମ୍ବାଣୁ ସେ ସୃଷ୍ଟି କରିବ, ବୁଝିପାରୁଛ କି ନାହିଁ? ତ ଦେଖ, ଏଇ ଯେତେବେଳେ ଅର୍ଦ୍ଧ ବିଭାଜନ ସମୟରେ କଣ ହଉଛି ନା ପ୍ରତ୍ୟେକ କାରକରୁ ଗୋଟିଏ ଲେଖାଏଁ କାରକ ପ୍ରତ୍ୟେକ ଯୁଗ୍ମକୁ ଯାଉଛି ଏବଂ ଯେତେବେଳେ ଯୁଗ୍ମ ସେଠାରେ କଣ ହଉଛି ନା ଯୁଗ୍ମଜ ଗଠନ କରୁଛି, ହେଲା କି? ତାପରେ ପୁଣି ସେ ଦୁଇଟି ଯୁଗ୍ମକ କଣ ହଉଛି ନା କାରକ ମିଶି ଏକ ଯୋଡ଼ା କାରକ ପୁଣି ଆଉଥରେ ହେଇଯିବେ। ତ ଏଠୁ ଆମେ ଜାଣିଲେ କଣ ନା ଯେତେବେଳେ ଅଣ୍ଡିରା ଗଛ ଯୋଉ ପରାଗ ରେଣୁଟାକୁ, ପରାଗ ରେଣୁ ସେ ଶୁକ୍ରାଣୁ ତିଆରି କରିବ, ମାଇ ଗଛ ସେ କଣ ନା ଡିମ୍ବାଣୁ ସୃଷ୍ଟି କରିବ। ତ ଏଇ ଯୁଗ୍ମକ ଭିତରେ ଯେତେବେଳେ କାରକ ଥାନ୍ତି, ସେମାନେ କଣ ନା ସେତେବେଳେ ଯୋଡ଼ା ଯୋଡ଼ା ହୋଇନଥାନ୍ତି, ହେଲା କି? ଯେତେବେଳେ ଆମର କଣ ଯୁଗ୍ମକ ଆଗରୁ ଆମେ କଣ ଜାଣିଲେ ତ ସର୍ବଦା କାରକ ମାନେ ଯୋଡ଼ା ଯୋଡ଼ା ହେଇଥାନ୍ତି। ଯେତେବେଳେ ଯୁଗ୍ମକ ଭିତରେ କିନ୍ତୁ, ହେଲା କି, କଣ ନା କାରକ ମାନେ ଯୋଡ଼ା ଯୋଡ଼ା, ହେଲା କି, ନଥାନ୍ତି। କାହିଁକି ନା ସେମାନେ ଗୋଟିଏ ହୋଇ ରହିଥାନ୍ତି। ଦେଖ, ଆମ ସବୁ ଗୋଟିଏ ଯୁଗ୍ମକ ଭିତରେ ସବୁବେଳେ କଣ ନା ଗୋଟିଏ ଗୋଟିଏ ହେଇକି ହେଇଥାନ୍ତି, ଯୋଡ଼ା ଯୋଡ଼ା ହୋଇ ନଥାନ୍ତି। ବୁଝିହେଲା କି ନାହିଁ? ତ ଏଇ ଯୁଗ୍ମକ ମାନେ ଯେତେବେଳେ ମିଶିକରି ଯୁଗ୍ମଜ ଗଠନ କରନ୍ତି, ସେତେବେଳେ କାରକ ଗୁଡ଼ିକ ପୁନର୍ବାର ପୁଣି ଆଉଥରେ କଣ ନା ଯୋଡ଼ା ଯୋଡ଼ା ହୋଇଯାଆନ୍ତି। ତ ଆମେ ଜାଣିଛୁ କଣ ନା ଯେତେବେଳେ ଦୁଇଟି ଯୁଗ୍ମକ ମିଶିକରି ଗୋଟେ କଣ ଆମେ ଜାଣିଛେ ଯୁଗ୍ମଜ ସୃଷ୍ଟି କରେ, ଅର୍ଥାତ୍ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିକି ଯୁଗ୍ମଜ ସୃଷ୍ଟି କରେ। ବୁଝିପାରିଲ କି ନାହିଁ? ତ ଆମେ ଏଠି ଜାଣିଲେ କଣ ନା କାରକ ମାନେ ସର୍ବଦା ଯୋଡ଼ା ଯୋଡ଼ା ହୋଇଥାନ୍ତି, କିନ୍ତୁ ଯେତେବେଳେ ଯୁଗ୍ମକ ଭିତରେ ଯେତେବେଳେ କାରକ ମାନେ ଥାନ୍ତି, ସେତେବେଳେ ସେମାନେ ଆଉ ଯୋଡ଼ା ଯୋଡ଼ା ହୋଇ ନଥାନ୍ତି, ଅର୍ଥାତ୍ କଣ ସେମାନେ ଗୋଟିଏ ଗୋଟିଏ ହୋଇ ରହିଥାନ୍ତି। ତ ଯୁଗ୍ମକ ମାନେ ଯେତେବେଳେ ମିଶିକରି ଯୁଗ୍ମଜ ଗଠନ କରନ୍ତି, ସେତେବେଳେ କାରକ ଗୁଡ଼ିକ ପୁନର୍ବାର ପୁଣି ଆଉ ଥରେ ଯୋଡ଼ା ଯୋଡ଼ା ହୋଇକରି ଯୋଡ଼ା କାରକ ହୋଇଥାନ୍ତି। ତ ଯୁଗ୍ମ ଗଠନ ପୁଣି ସେ ଦୁଇଟି ଯୁଗ୍ମକ କାରକ ମିଶି ଗୋଟେ ଏକ ଯୋଡ଼ା କଣ ହଉଛି କାରକ ହୋଇଥାଏ। ତ ଏଇଠି କୁହାଯିବ ଯୁଗ୍ମଜଟା କେମିତି ସୃଷ୍ଟି ହଉଛି ନା ଦୁଇଟି ପୁଯୁଗ୍ମକ, ହେଲା କି, ଦୁଇଟା ଯୁଗ୍ମକ ଅର୍ଥାତ୍ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଶିକି ଯୁଗ୍ମଜ ସୃଷ୍ଟି କରୁଛି। ବୁଝି ହେଲା କି ନାହିଁ? ତ ଏଇ ଥିଲା ମେଣ୍ଡେଲଙ୍କର ଏକକ ଗୁଣନୀତି। ତ ଦେଖ, ମେଣ୍ଡେଲଙ୍କୁ ଆମେ ଯିବା କଣ ନା ପ୍ରଭାବୀ ଗୁଣନୀତି ବିଷୟରେ ଆମେ ଆଲୋଚନା କରିବା। ମେଣ୍ଡେଲଙ୍କ କଣ ପ୍ରଭାବୀ ଗୁଣନୀତି। ତ ଦେଖ, ଏଇ ପ୍ରଭାବୀ ଗୁଣନୀତି ଅନୁଯାୟୀ କଣ ଅଛି ଦେଖ ତୁମ ବହିରେ ନା ଏହି ନୀତି ଅନୁଯାୟୀ ଏଇ ତ ସଂକରଣ ପରେ F1 ପିଢିରେ, ତ ଦେଖ ଆମେ ପ୍ରଥମେ କଣ କରିଥିଲେ ମେଣ୍ଡେଲ ନା ଆମର ଯେତେବେଳେ ପୈତୃକ ପିଢିରେ, ହେଲା କି, ଶୁଦ୍ଧ ଡେଙ୍ଗା ଗଛ ନେଇଥିଲେ ଏବଂ ଶୁଦ୍ଧ ଗେଡା ଗଛ ନେଇଥିଲେ। ତ ଯେତେବେଳେ କୃତ୍ରିମ ସଂକରଣ କଲେ, ସଂକରଣ କଲାରୁ ସେ ଖାଲି ଡେଙ୍ଗା ଗଛ ମିଳିଲା, ହେଲା କି? ତ ସେଇଟାକୁ ଆମେ କହୁଛେ ଫାର୍ଷ୍ଟ ଜେନେରେସନ। ଅର୍ଥାତ୍ ସେଠି କଣ ହେଲା ନା ଯେତେବେଳେ ଦୁଇଟି ଆମର ଯୋଉ ବିକଳ୍ପୀ ଗୁଣ ଥିବା, ହେଲା କି, ଦୁଇଟି ଯୋଉ ଆମର ନେଇଥିଲେ ଶୁଦ୍ଧ ଡେଙ୍ଗା ଗଛ ଏବଂ ଶୁଦ୍ଧ ଗେଡା ଗଛ ନେଇଥିଲେ, ତ ସେଠୁ ଆମର କଣ ଶୁଦ୍ଧ ଡେଙ୍ଗାରୁ ଆମର କଣ ଆସିଲା ନା ଗୋଟେ କ୍ୟାପିଟାଲ ଟି ଆସିଲା, ହେଲା କି, ଏବଂ ଆମର ଶୁଦ୍ଧ ଗେଡାରୁ ଗୋଟେ କଣ ଆସିଲା ନା ଗୋଟେ ସ୍ମଲ ଟି ଆସିଲା। ତ ଦେଖ, ଏଠି କ୍ୟାପିଟାଲ ଟି ଏବଂ ସ୍ମଲ ଟି ମିଶିକିରି ଗୋଟେ କଣ ହଉଛି ନା ଗୋଟେ ଯୁଗ୍ମ ଗଠନ କରୁଛି। ତ ସେଠି ଦେଖ, ସେ କ୍ୟାପିଟାଲ ଟି ସ୍ମଲ ଟି ଟା ହଉଛି ଆମର କଣ, ସିଏ ହଉଛି ଆମର ଡେଙ୍ଗା ଗୁଣ, ସେ ଡେଙ୍ଗା ଗୁଣ ସେ ବହନ କରେ। ବୁଝିହେଲା କି ନାହିଁ? ବା ସେଟା ଆମେ କହିବା ଶଙ୍କର ଡେଙ୍ଗା ବୋଲି ଆମେ କହିପାରିବା। ବୁଝିହେଲା? ସେଟାକୁ ଆମେ F1 ପିଢି ବା ଫାର୍ଷ୍ଟ ଜେନେରେସନ, ହେଲା କି? ତ ସେଟା ଆମେ ଅପତ୍ୟ ପିଢି ବି, ହେଲା, ପ୍ରଥମ ଅପତ୍ୟ ପିଢି ବୋଲି ଆମେ କହିପାରିବା। ତ ସେଇ F1 ପିଢିରେ ଯେତେବେଳେ କଣ ହଉଥିଲା ନା ସେଇ ବିକଳ୍ପ ମଧ୍ୟ କାରକ ମଧ୍ୟରୁ ଗୋଟିଏ କ୍ରାକ୍ ଆମର ଦେଖ, ଆମର F1 ପିଢିରେ ଗୋଟେ କ୍ୟାପିଟାଲ ଟି, ଗୋଟେ ସ୍ମଲ ଟି। ତ ଇଏ ବି ହଉଛି କଣ, ଇଏ ଖାଲି ଆମେ କହିବା କଣ ନା ତାର ଡେଙ୍ଗା ଗୁଣ ଥିବ। ତାମାନେ ଏଠି କଣ ଗଛଟା ଡେଙ୍ଗା ଗଛ ହବ କି ନାହିଁ? ତାମାନେ ଏଠି ଆମର ଶୁଦ୍ଧ ଡେଙ୍ଗା ଗଛ ଏବଂ ଶୁଦ୍ଧ ଗେଡା ଗଛରୁ, ହେଲା କି, କୃତ୍ରିମ ସଂକରଣ ଦ୍ଵାରା ଆମର ଡେଙ୍ଗା ଗଛ ହିଁ ଉତ୍ପନ୍ନ ହବ। ବୁଝିହେଲା କି ନାହିଁ? ତ ଏଇଟା ହଉଛି ଆମର F1 ପିଢି ବା ଫାର୍ଷ୍ଟ ଜେନେରେସନ। ବୁଝିହେଲା କି ନାହିଁ? ତ ଏଠି କ୍ୟାପିଟାଲ ଟି ଟା ଆମର କଣ ନା ମୁଁ କହିଥିଲି ପ୍ରିଭିୟସ ଭିଡିଓରେ, ଇଏ ହଉଛି ପ୍ରଭାବୀ କାହା ଉପରେ ନା ସ୍ମଲ ଟି ହଉଛି କଣ ସିଏ ହବ ଅପ୍ରଭାବୀ, କାରଣ କ୍ୟାପିଟାଲ ଟି ଟା ସ୍ମଲ ଟି ଉପରେ ସେ ପ୍ରଭାବ ପକେଇବ, ଫଳରେ ସ୍ମଲ ଟି ଟା ପ୍ରଭାବୀହୀନ ହେଇଯିବ। ତ ପ୍ରଭାବ କିଏ ପକେଇଲା? କ୍ୟାପିଟାଲ ଟି। ତେଣୁ ଏଠି କ୍ୟାପିଟାଲ ଟି ରହୁଛି ଗୁଣ କି ନା ସିଏ ଡେଙ୍ଗା, ତେଣୁ ଏଠି କ୍ୟାପିଟାଲ ସ୍ମଲ ଟି ଟା ହଉଛି କଣ ନା ସିଏ ଡେଙ୍ଗା ଗୁଣ ହିଁ ସେ କଣ କରିବ, ସେ ବହନ କରିବ, ଅର୍ଥାତ୍ ସେ ଗଛଟି କଣ ହବ? ଡେଙ୍ଗା ଗଛ ହବ। ତ ଏହି ନୀତି ଅନୁଯାୟୀ ସଂକରଣ ପରେ F1 ପିଢିରେ ଥିବା ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିଏ ମାତ୍ର କାରକର ପ୍ରଭାବ ପରିଲକ୍ଷିତ ହୋଇଥାଏ, ଯାହାକୁ ଆମେ ପ୍ରଭାବୀ କାରକ କୁହାଯାଏ। ତାମାନେ ଏଠି କ୍ୟାପିଟାଲ ଟି ଟା ହଉଛି କଣ? ପ୍ରଭାବୀ। ବୁଝିହେଲା କି? କାହା ଉପରେ ନା ସ୍ମଲ ଟି ଉପରେ ସେ ପ୍ରଭାବ ପକଉଛି। ତ ଅନ୍ୟ କାରକଟି କଣ ନା ପ୍ରକଟ ନ ହୋଇ ଅପ୍ରଭାବୀ କାରକ ଭାବରେ ସେ ଲୁଚିକି ରହିଯାଏ। ତାମାନେ ଏଇ କ୍ୟାପିଟାଲ ଟି ର ପ୍ରଭାବରେ ସେ ସ୍ମଲ ଟି ଟା କଣ ହବ? ଲୁଚିକି ରହିଯାଏ। ତାମାନେ ତାର ପ୍ରଭାବ କମିଯାଏ, ସେ ଅପ୍ରଭାବୀ ହୋଇଯାଏ। ତ ପ୍ରଭାବୀ କାରକର ଅନୁପସ୍ଥିତିରେ କେବଳ ଅପ୍ରଭାବୀ କାରକଟି ପ୍ରକଟ ହୋଇଥାଏ। ତ ଏଇ ପ୍ରଭାବୀର କାରକର ଅନୁପସ୍ଥିତିରେ କେବଳ କଣ ଏଇ ଅପ୍ରଭାବୀ କାରକଟି କଣ ନା ପ୍ରକଟ ହୋଇଥାଏ। ଉଦାହରଣ ସ୍ୱରୂପ ଦେଖ, ଗୋଟେ ନେଇଛି ଶଙ୍କର ଡେଙ୍ଗାରେ ଉଭୟ କଣ ଆମର ଶଙ୍କର ଡେଙ୍ଗା ମାନେ କଣ? ଯୋଉଟା ଆମେ ଯୋଉ ଶୁଦ୍ଧ ଡେଙ୍ଗା ଏବଂ ଶୁଦ୍ଧ ମାନେ ଗେଡା ଗଛକୁ ନେଇକି କୃତ୍ରିମ ସଂକରଣ କରିଥିଲେ ଯୋଉ ଆମର ମେଣ୍ଡେଲିଭ, ତ ସେଇଠୁ ଯେଉଁ ଗଛଟା ଉତ୍ପନ୍ନ ହେଇଥିଲା, ତାମାନେ କ୍ୟାପିଟାଲ ଟି ସ୍ମଲ ଟି ହେଇଥିଲା। ତ ସେଇ ଶଙ୍କର ଡେଙ୍ଗା ସେଟାକୁ କୁହାଯିବ, ହେଲା କି? ତ ସେଇ ଶଙ୍କର ଡେଙ୍ଗାରେ ଉଭୟ ଟି, କ୍ୟାପିଟାଲ ଟି ଏବଂ ସ୍ମଲ ଟି ରହିଥିଲେ ମଧ୍ୟ, ହେଲା କି, କ୍ୟାପିଟାଲ ଟି ପ୍ରଭାବୀ କାରକ ହୋଇଥିବାରୁ ଗଛ ଗୁଡ଼ିକ କଣ ନା ଏଠି ଡେଙ୍ଗା ହୋଇଥାଏ, ହେଲା କି? ସେ ପ୍ରଭାବୀ, କାରଣ ସ୍ମଲ ଟିଟା ହଉଛି ଅପ୍ରଭାବୀ, ତ ତାର ସବୁ ଗୁଣ, ଅପ୍ରଭାବୀ ଗୁଣ ଗୁଡା କଣ ସେ ଲୁକାୟିତ ହେଇକି ରହିଯାଏ। ତ ଏଠି କ୍ୟାପିଟାଲ ଟି ର ଗୁଣ ହଉଛି, ଯେହେତୁ ସେ ଡେଙ୍ଗା ଗୁଣ କ୍ୟାପିଟାଲ ଟି, ତେଣୁ ସେ କଣ ହବ? ତାର ଗୁଣଟା ସେଠି ସେ ପ୍ରଭାବ ପକାଇଥାଏ। ବୁଝିହେଲା କି ନାହିଁ? ଫଳରେ ଗଛଟି କଣ ହେଇଥାଏ? ଡେଙ୍ଗା ହୋଇଯାଏ। କେବଳ ଶୁଦ୍ଧ ଗେଡା ମାନେ କଣ ସ୍ମଲ ଟି ସ୍ମଲ ଟି ଗଛର ମଞ୍ଜିରୁ ସର୍ବଦା ଗେଡା ଗଛ ଉପୁଜିଥାନ୍ତି, କାରଣ ସେଥିରେ ପ୍ରଭାବୀ କାରକ ଟି ର ନଥାଏ। ଯଦି ଆମେ ସ୍ମଲ ଟି ସ୍ମଲ ଟି ନେବା, ତ ଏଇଠି କଣ ହବ? ଏଠି ସିଏ ଆଉ କ୍ୟାପିଟାଲ ଟି ପ୍ରଭାବ ପକେଇ ପାରିବ କି? ପକେଇ ପାରିବ ନାହିଁ। ଫଳରେ ଏଇ ଯୋଉ ଗଛଟା ହବ, ଏତାର କଣ ଗେଡା ଗୁଣ ତା ପାଖରେ ଥିବ, ଗେଡା ଗୁଣ, ହେଲା କି? ଗେଡା ଗୁଣ ସେଠି ପରିଲକ୍ଷିତ ହବ, ଅର୍ଥାତ୍ ଗଛଟି କଣ ହବ? ଗେଡା ଗଛ ହିଁ ହବ। କିପରି ନା ଏଠି ଆମର କ୍ୟାପିଟାଲ ଟି ର ପ୍ରଭାବ ପୁରା ପ୍ରଭାବହୀନ ହେଇଯାଏ। ଏଟା କ୍ୟାପିଟାଲ ଟି ନାହିଁ, ଦୁଇଟା ଯାକ ସ୍ମଲ ଟି। ତା ମାନେ ଏଇ ଦୁଇଟା ଯାକ ସ୍ମଲ ଟି ର ଲକ୍ଷଣ ହଉଛି କଣ? ତାର ଗେଡା ଗୁଣ, ଗୁଣଟା ହଉଛି ଗେଡା। ତେଣୁ ସେ ଗଛଟା କଣ ହବ ନା ଗେଡା ଗଛ ହବ। ସେଥିରେ ଆମର ପ୍ରଭାବୀ କାରକ ଟି ର ହଉଛି କଣ? ଟି ଟା ନଥାଏ। ବୁଝିହେଲା କି ନାହିଁ? ତ ବୁଝିପାରିଲ କି ନାହିଁ? ତ କ୍ୟାପିଟାଲ ଟି ଟା ହଉଛି ପ୍ରଭାବୀ କାରକ, ସ୍ମଲ ଟି ଟା ହଉଛି ଅପ୍ରଭାବୀ କାରକ। ତ କ୍ୟାପିଟାଲ ଟି ସ୍ମଲ ଟି ହଉଛି ସେ ଡେଙ୍ଗା ଗଛ, ଅର୍ଥାତ୍ ସିଏ ଶଙ୍କର ଡେଙ୍ଗା ଯୋଉଟାକୁ ଆମେ କହୁଛେ। ତେଣୁ ଏଥିରେ ଗୁଣଟି ଶଙ୍କର ଆମର ଡେଙ୍ଗା ଗୁଣଟି ଦେଖାଯିବ। ଆଉ ଯଦି ଆମେ ସ୍ମଲ ଟି ସ୍ମଲ ଟି ନେବା, ତ ଏଠି ଦିଟା ଯାକ କଣ? ଇଏ ବି ଅପ୍ରଭାବୀ, ହେଲା କି? ଆଉ ସ୍ମଲ ଟି ଟା ବି ଇଏ ବି ହଉଛି ଅପ୍ରଭାବୀ। ଫଳରେ ହଉଛି କଣ? ଗଛଟି ଗେଡା, ଗେଡା ଗୁଣ ମାନେ ଗେଡା ଗଛ ହେଇଯିବ। ତ ଏଠାରେ ପ୍ରଭାବୀ କାରକ କିଏ? କ୍ୟାପିଟାଲ ଟି ଏଠି ନାହିଁ, ଅଛି କି ଏଠି କ୍ୟାପିଟାଲ ଟି? କ୍ୟାପିଟାଲ ଟି ନାହିଁ, ଦିଟା ଯାକ ସ୍ମଲ ଟି। ତେଣୁ ଏଠାରେ ପ୍ରଭାବୀ କାରକ ନଥିବା ଯୋଗୁଁ ଅପ୍ରଭାବୀ କାରକ ଗେଡା ଗୁଣ ଦେଖାଯାଏ। ବୁଝିହେଲା କି ନାହିଁ? ତ ଏଇ ଥିଲା ଆମର ପ୍ରଭାବୀ ଗୁଣ ନୀତି ମେଣ୍ଡେଲଙ୍କ। ତ ଏଇ ପ୍ରଭାବୀ ଗୁଣ ନୀତିରେ କଣ ହଉଥିଲା ନା ଗଛଟା କଣ ହଉଥିଲା ନା ଆମର ଯଦି କ୍ୟାପିଟାଲ ଟି ଥିବ, ହେଲା କି, ଆଉ ଗୋଟେ ସ୍ମଲ ଟି ଥିବ, ହେଲେ ଗଛଟା କଣ ହେବ ନା ଆମର ଗେଡା, ଆମର ଡେଙ୍ଗା ଗଛ ହିଁ ହବ। ଆଉ ଯଦି ଦିଟା ଯାକ ସ୍ମଲ ଟି ହେବ, ତେବେ ଗଛଟା କଣ ହେବ? ଡେଙ୍ଗା ଗୁଣ, ସରି, ଗେଡା ଗୁଣ, ଗେଡା ଗଛ ହବ। ତା ମାନେ ଯଦି କ୍ୟାପିଟାଲ ଟି ଥିବ, ସେ ସ୍ମଲ ଟି ଉପରେ ପ୍ରଭାବ ପକେଇବ। ବୁଝିହେଲା କି? ତ ଏଇ ଥିଲା ହଉଛି ପ୍ରଭାବୀ ଗୁଣନୀତି। ଯଦି କ୍ୟାପିଟାଲ ଟି ନଥିବ, ଦିଟା ଯାକ ସ୍ମଲ ଟି ଥିବ, ତା ମାନେ ଗଛଟା କଣ ହବ? ଗେଡା ଗଛ ହବ, ତାର ଗୁଣ ରହିବ ଗେଡା ଗୁଣ ହେବା କି? ହେଲା କି? ବୁଝିହେଲା କି ନାହିଁ? ତ ଦେଖ, ଆମେ ଦିଟା ନୀତି ଆମେ ଆଲୋଚନା କଲେ। ଗୋଟେ ଆମେ ଆଲୋଚନା କଲେ କଣ ନା ଏକକ ଗୁଣନୀତି, ଆଉ ଗୋଟେ ହଉଛି ପ୍ରଭାବୀ ଗୁଣନୀତି। ଏବେ ଆମେ ପୃଥକରଣର ନିୟମଟା, ସେ ଆମର ମେଣ୍ଡେଲ ଯୋଉ ଆମ ନିୟମଟା ପାଇଥିଲେ, ସେ ନିୟମ ବିଷୟରେ ଆଲୋଚନା କରିବା। ତ ଦେଖ, ପୃଥକରଣ ନିୟମ। ତ ଦେଖ, ଏଇ ପୃଥକରଣ ନିୟମ ହେଲା ଯେତେ F1 ପିଢିରେ ମାନେ କଣ, ଯେତେବେଳେ ସେ ଦିଟା ଆମର ଶୁଦ୍ଧ ଡେଙ୍ଗା ଗଛ ଏବଂ ଶୁଦ୍ଧ ଗେଡା ଗଛକୁ ନେଇ କୃତ୍ରିମ ସଂକରଣ ଉପାୟରେ ଯେତେବେଳେ ଆମର ପ୍ରଥମ ଅପତ୍ୟ ପିଢି ମିଳିଥିଲା, ଅର୍ଥାତ୍ ଆମର ଶଙ୍କର ଡେଙ୍ଗା ଗଛ ମିଳିଥିଲା, କ୍ୟାପିଟାଲ ଟି ସ୍ମଲ ଟି, ସେଇଟାକୁ ଆମେ କହୁଥିଲେ କଣ ନା ସେ ଯେ ଡେଙ୍ଗା ଗୁଣ, ଯେହେତୁ ସେ ଗଛଟା ଆମର ଶୁଦ୍ଧ ମାନେ ଡେଙ୍ଗା, ଶୁଦ୍ଧ ଡେଙ୍ଗା ଗଛ ନୁହେଁ, ସିଏ କଣ ହବ? ଖାଲି ଆମର ଡେଙ୍ଗା ଗଛ। ତ ସେଇଠି ଆମେ ସେଟା କହୁଥିଲେ ଶଙ୍କର ଡେଙ୍ଗା, ହେଲା କି? ସେଟାକୁ ଆମେ କହୁଥିଲେ କଣ ନା ଶଙ୍କର ଡେଙ୍ଗା। ବୁଝି ହଉଛି କି ନାହିଁ? ତ ସେଇ ଶଙ୍କର ଡେଙ୍ଗା ଗଛରେ ଆମେ କଣ ପାଇଥିଲେ ନା କ୍ୟାପିଟାଲ ଟି ଆଉ ସ୍ମଲ ଟି ପାଇଥିଲେ। ତ ସିଏ ହଉଥିଲା କଣ ନା ଆମର F1 ବା ଯୋଉଟାକୁ ଆମେ କହୁଛେ ଫାର୍ଷ୍ଟ ଜେନେରେସନ, ଫାର୍ଷ୍ଟ ଜେନେରେସନ। ତ ଏଇ ପୃଥକରଣ ନିୟମରେ କଣ ହଉଥିଲା ନା ଏହି ନିୟମ ଅନୁଯାୟୀ F1 ପିଢିରେ ଦୁଇଟି ବିକଳ୍ପ କାରକର ଗୋଟିଏ ଲେଖାଏଁ ନକଲ ରହିଥିଲେ ମଧ୍ୟ ସେମାନେ ପରସ୍ପରର ସତ୍ତା ହରାଇ ନଥାନ୍ତି ଏବଂ F2 ପିଢିରେ ପ୍ରଭାବୀ କାରକଟି ପ୍ରକଟ ହଉଥିଲେ ମଧ୍ୟ ଅପ୍ରଭାବୀ କାରକଟି ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ତ ଦେଖ, ଆମେ ଯେତେବେଳେ କଣ କରୁଥିଲେ, ପ୍ରଥମ ଆମେ ପୈତୃକ ପିଢିରେ ଶୁଦ୍ଧ ଡେଙ୍ଗା ଗଛ ନେଇଥିଲେ ଏବଂ ଶୁଦ୍ଧ ଗେଡା ଗଛ ନେଇଥିଲେ। ତ ତାକୁ ଆମେ କଣ କଲେ? ପୈତୃକ ପିଢିରେ ନେଇଥିଲେ। ତାପରେ ଆମର ମେଣ୍ଡେଲ ହେଲା କି, ଗ୍ରେଗର ଜୋହାନ ମେଣ୍ଡେଲ ନେଇଥିଲେ, ମେଣ୍ଡେଲ ହେଲା କି।
ତ ସେ ଶୁଦ୍ଧ ଡେଙ୍ଗା ଏବଂ ଶୁଦ୍ଧ ଗେଡା ଗଛ କୃତ୍ରିମ ସଂକରଣ କରିକିରି ସେ ଯୋଉ ଏଠୁ ଆମର କଣ ଆମର ଶୁଦ୍ଧ ଡେଙ୍ଗା ଗଛ ଯୋଉ ଦିଟା ଯାକ କ୍ୟାପିଟାଲ ଟି, ସେଥିରୁ ଗୋଟେ ଟି ଆସିଯିବ ଏବଂ ଏଇ ଯୋଉ ଶୁଦ୍ଧ ଗେଡା ଗଛରୁ ଗୋଟେ ସ୍ମଲ ଟି ଆସିବ। ତ ଦେଖ, ଏଇଠି ଆମର କଣ ଇଏ ତାକୁ ଆମେ କହିପାରିବା, ଇଏ ଆମର କଣ ନା ଇଏ ଶୁଦ୍ଧ ଡେଙ୍ଗା ନୁହେଁ, ଇଏ ଖାଲି ଆମେ କହିବା ଡେଙ୍ଗା ଗଛ। ତାର ଗୁଣ ହଉଛି କଣ? ଡେଙ୍ଗା ଗୁଣ। ତ ଦେଖ, ଏଇଟା ଏଥିରେ କଣ ହଉଥିଲା ନା ଦୁଇଟି ବିକଳ୍ପୀ। ଦେଖ, ଇଏ ହଉଛି ଡେଙ୍ଗା, ଇଏ ହଉଛି କଣ ଗେଡା। ତ ଏଥିରେ ଆମର ଡେଙ୍ଗା ଗୁଣର ସବୁ ରହିଥିଲା, ଏଥିରେ ଆମର ଗେଡା ଗୁଣ ରହିଥିଲା। କିନ୍ତୁ ଯେତେବେଳେ ସିଏ ଆସିଲା, ଏଠି ଗଛ ଆମର ଉଭୟ ଡେଙ୍ଗା ଆଉ ଗେଣ୍ଡା ମାନ ଡେଙ୍ଗା ଆଉ ଗେଡା ଗୁଣ ରହିଛି। କିନ୍ତୁ ଏଠି ପ୍ରଭାବ କିଏ ପକେଇବ ନା ଏଠି ଆମର କ୍ୟାପିଟାଲ ଟି ହଉଛି କଣ ସିଏ ପ୍ରଭାବୀ। କାହା ଉପରେ ପକେଇବ ନା ସ୍ମଲ ଟି, ସିଏ ହଉଛି ଅପ୍ରଭାବୀ। କିନ୍ତୁ ଯେହେତୁ ସିଏ ମାନେ ପ୍ରଭାବ ପକେଇବ ସ୍ମଲ ଟି ଉପରେ, ତେଣୁ ତାର ସହିତ ଯେହେତୁ କ୍ୟାପିଟାଲ ଟିଟା ହଉଛି ଡେଙ୍ଗା, ତାର ଗୁଣ ହଉଛି ଡେଙ୍ଗା, ତେଣୁ ଏଠି ଯୋଉ କ୍ୟାପିଟାଲ ଟି ସ୍ମଲ ଟି ମାନେ ସେ ଗଛଟା କଣ ହବ? ଡେଙ୍ଗା ଗଛ ହବ। ବୁଝିହେଲା କି ନାହିଁ? ତ ଏଇ ଉଭୟ କ୍ୟାପିଟାଲ ଟି ଗୋଟେ ଆସିଲା, ଏଠି ସ୍ମଲ ଟି ଆସିଲା। ତ ଏଠି ଉଭୟରୁ ଗୋଟେ ନକଲ ଆସିଥିଲେ ମଧ୍ୟ ଏଠି ଯୋଉ ଆମର ଡେଙ୍ଗା ଗୁଣ ଏଠି ପରିଲକ୍ଷିତ ହେଲା, ଅର୍ଥାତ ଗଛ ଯୋଉ ଡେଙ୍ଗା ଗଛ ହେଲା, ତ ହେଇଥିଲେ ମଧ୍ୟ ମାନେ ଏଠି କ୍ୟାପିଟାଲ ଟି ସ୍ମଲ ଟି ହେଇଥିଲେ ମଧ୍ୟ ଏଠି ପୃଥକରଣ ନିୟମରେ ଏଠି ମେଣ୍ଡେଲ କହିଲେ କଣ ନା ଏଇଠି କ୍ୟାପିଟାଲ ଟି ପ୍ରଭାବ ପକଉଛି କାହା ଉପରେ ନା ସ୍ମଲ ଟି ଉପରେ। ଫଳରେ ଗଛଟି ଆମର କଣ ହଉଛି ନା ଆମର ଡେଙ୍ଗା ଗଛ ହଉଛି। କିନ୍ତୁ ହେଇଥିଲେ ମଧ୍ୟ ସେମାନେ କଣ ନା ପରସ୍ପରର ସତ୍ତା ହରେଇ ନଥାନ୍ତି। ହେଲା କି? ତାମାନେ ଏଠି କ୍ୟାପିଟାଲ ଟିଟା ସେ ତାର ଡେଙ୍ଗା ଗୁଣ ଲକ୍ଷଣ ରଖିଥାଏ ଏବଂ ସ୍ମଲ ଟିଟା ହଉଛି ତାର ଗେଡା ଗୁଣର ଲକ୍ଷଣ ସବୁ ରହିଥାଏ। ତାର ସତ୍ତା ସେମାନେ ହରେଇ ନଥାନ୍ତି। ତାପରେ ପରବର୍ତ୍ତୀ ପିଢି ଅର୍ଥାତ୍ F2 ପିଢିରେ ପ୍ରଭାବୀ କାରକଟି ପ୍ରକଟ ହଉଥିଲେ ମଧ୍ୟ ଅପ୍ରଭାବୀ କାରକଟି କଣ ନା ସେ ଅକ୍ଷତ ଅବସ୍ଥାରେ କଣ ନା ଲୁଚିକିରି ରହିଥାଏ। ବୁଝିହେଲା କି ନାହିଁ? ତ ଏଇଟା ହଉଛି କଣ କ୍ୟାପିଟାଲ ଟି ସ୍ମଲ ଟିଟା ହଉଛି ଆମେ ତାକୁ କହିବା ଶଙ୍କର ଗଛ ବୋଲି ଆମେ କହିବା ବା ଶଙ୍କର ଡେଙ୍ଗା। ହେଲା କି? ଶଙ୍କର ଡେଙ୍ଗା ଗଛ ଯୋଉଟା ଆମେ କୃତ୍ରିମ ଉପାୟରେ, କୃତ୍ରିମ ସଂକରଣ ଉପାୟରେ ସେ ମେଣ୍ଡେଲ ପାଇଥିଲେ। ବୁଝିହେଲା କି? ମେଣ୍ଡେଲ, ଗ୍ରେଗର ଜୋହାନ ମେଣ୍ଡେଲ ପାଇଥିଲେ। ବୁଝିହେଲା କି ନାହିଁ? ତ ଏଇ ଯୋଉ F1 ପିଢିରେ ଦୁଇଟି ବିକଳ୍ପୀ କାରକ ରହିଥିଲେ ମଧ୍ୟ କେହି ନିଜର ସତ୍ତା ହରାଇ ନଥାନ୍ତି। ଅର୍ଥାତ୍ ଆମେ ଏଠୁ ଜାଣିଲେ କଣ ନା ଏଠି ଆମର କ୍ୟାପିଟାଲ ଟି ପ୍ରଭାବ ପକେଇଥାଏ ଆମର ସ୍ମଲ ଟି ଉପରେ, ଅର୍ଥାତ୍ କ୍ୟାପିଟାଲ ଟି ପ୍ରଭାବୀ ଏବଂ ସ୍ମଲ ଟିଟା ହଉଛି ଅପ୍ରଭାବୀ। ଫଳରେ ଗଛଟି ଆମର ଶଙ୍କର ଗଛ, ଡେଙ୍ଗା ଗୁଣ, ସେ ଗଛ ପାଖରେ ଡେଙ୍ଗା ଗୁଣ ରହିଥାଏ। କିନ୍ତୁ F2 ପିଢି ଯେତେବେଳେ ଯିବା, ପ୍ରଭାବୀ କାରକଟି ପ୍ରକଟ ହଉଥିଲେ ମଧ୍ୟ ଅପ୍ରଭାବୀ କାରକଟି ଅକ୍ଷତ ଅବସ୍ଥାରେ ସେ ଲୁଚିକିରି ରହିଥାଏ। ତାପରେ ଦେଖ କଣ କହିଛି ନା ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ। ଅର୍ଥାତ୍ F1 ପିଢିର ଏକ ଶଙ୍କର ଗଛରୁ ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହୋଇଥାଏ। ତ ଦେଖ, ଯେତେବେଳେ ଅର୍ଦ୍ଧ ବିଭାଜନ ହଉଛି, ସେଇ ଅର୍ଦ୍ଧ ବିଭାଜନ ସମୟରେ କଣ ହଉଛି ନା ଏକ ଯୋଡ଼ା କାରକରୁ କେବଳ କଣ ନା ଗୋଟିଏ କାରକ ଆସିଯିବ। ତ ଦେଖ, ଯଦି ଆମେ ଯିବା, ହେଲା କି? ତ ଦେଖ, ଧର ଆମେ ନେବା କଣ ନା ଧର କ୍ୟାପିଟାଲ ଟି କ୍ୟାପିଟାଲ ନେବା, ତ ତା ମାନେ କଣ ଏଠୁ ଗୋଟେ ଟି ଆସିବ। ହେଲା କି? ଯଦି ଆମେ କ୍ୟାପିଟାଲ ଟି ସ୍ମଲ ଟି ନେବା, ତ ଏଠୁ ଗୋଟେ କଣ ହବ ନା ଟି ଆସିବ। ବୁଝି ହଉଛି କି ନାହିଁ? ତ ଦେଖ, ତା ମାନେ ଏଇ ଯୋଉ ଆମର ଗୋଟେ ହିଁ ସେ କଣ କରିବ ନା କାରକ। ଦେଖ, ଗୋଟେ କ୍ୟାପିଟାଲ ସ୍ମଲ ଟି ଅଛି, ତ ଏଠୁ କଣ ହବ ନା ଡେଙ୍ଗା, ଗୋଟେ ଡେଙ୍ଗା ମାନେ ଟି ଲକ୍ଷଣ ଆସିବ, ଗୋଟେ ସ୍ମଲ ମାନେ କଣ ଗେଡା ଲକ୍ଷଣ ସବୁ ଆସିବ। ତ ଦେଖ, ତ ଏଇ ଯୋଉ ଅର୍ଦ୍ଧ ବିଭାଜନ ସମୟରେ ହଉଛି, ତ ଏକ ଯୋଡ଼ା କାରକରୁ ମାନେ କଣ ଏକ ଯୋଡ଼ା କାରକ ମାନେ ଇଏ ଗୋଟେ ଯୋଡ଼ା। ତ ଏଠି କଣ ଏଠି କ୍ୟାପିଟାଲ ଟିଟା ହଉଛି କଣ ପ୍ରଭାବ, ସ୍ମଲ ଟିଟା ହଉଛି ଅପ୍ରଭାବୀ। ତା ମାନେ କ୍ୟାପିଟାଲ ଟିଟା ହଉଛି ଡେଙ୍ଗା ଆଉ ସ୍ମଲ ଟିଟା ହଉଛି କଣ ନା ଗେଡା ଗୁଣ ତାଟି ଅଛି। ତ ଏଠି କଣ ରୁ ଗୋଟିଏ ହେଲା କି କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକୁ ଯାଇଥାଏ। ତ ଏଠୁ ଗୋଟେ କାରକ ଆସିବ, ହେଲା କି? ପ୍ରତ୍ୟେକ କାରକ, ତ ଏଠୁ ଗୋଟେ କାରକ ଗୋଟେ ସ୍ମଲ ଟି ଆସିବ। ବୁଝିହେଲା କି ନାହିଁ? ତ ଯାଇଥାଏ। ତ ଅର୍ଥାତ୍ F1 ପିଢିରେ କଣ ହେଲା ନା ଶଙ୍କର ଗଛରୁ ଦୁଇ ପ୍ରକାର କଣ ନା ଯୁଗ୍ମଜ ସୃଷ୍ଟି ହୋଇଥାଏ। ତ ଦୁଇ ପ୍ରକାର ଯୁଗ୍ମଜ ସୃଷ୍ଟି ହେଲା କି ନାହିଁ? ତାପରେ କଣ ହେଲା ନା ଏବଂ ସେଥିରୁ ଏକ ପ୍ରକାର ଯୁଗ୍ମକରେ ଅପ୍ରଭାବୀ। ଦେଖ, ଏଠି ଆମର କଣ ରହିଲା? ଏଠି ଆମର ଏଠି ଅପ୍ରଭାବୀ ରହିଲା, ତ ଏଠି ଆମର କଣ ନା ପ୍ରଭାବୀ କାରକ ରହିଥାଏ। ବୁଝିହେଲା? ପ୍ରଭାବ ପକେଇବ। ତ ଅନ୍ୟ ପ୍ରକାର ଯୁଗ୍ମକରେ ପ୍ରଭାବୀ କାରକ ରହିଥାଏ ଏବଂ କାରକ ଦୁଇଟି ପରସ୍ପର ଠାରୁ କଣ ନା ପୃଥକ ହୋଇ ପରବର୍ତ୍ତୀ ପିଢିକୁ ସେମାନେ ଗତି କରନ୍ତି। ତା ମାନେ ଏଇ ଯୁଗ୍ମକ ଜରିଆରେ ତା ମାନେ ସେଗୁଡ଼ିକ କଣ ହୁଅନ୍ତି? ପୃଥକ ହୋଇଯାଆନ୍ତି। ବୁଝିହେଲା କି ନାହିଁ? ତ ଏଇ ପ୍ରତ୍ୟେକ କାରକ କଣ ହଉଛି ନା ଯୁଗ୍ମକ ଜରିଆରେ ପରବର୍ତ୍ତୀ ପିଢି ବା F2 ଜେନେରେସନରେ ସେମାନେ ଗତି କରନ୍ତି। ତ ଦେଖ, ଗତି କଲା ପରେ କଣ ହଉଛି ନା ଦେଖ, ଏଇ ଯୋଉ ଗତି କଲା ପରେ ବା F2 ଜେନେରେସନରେ ଆମେ କଣ ଜାଣିଛେ ନା ଦେଖ, କ୍ୟାପିଟାଲ ଟି ସ୍ମଲ ଟି, ତା ମାନେ କଣ ଏଠି ଯୋଉ ଗଛଟା ହବ ସେ ଦିଟା ଯାକ ଆମର କଣ ଡେଙ୍ଗା ଗଛ ହବ, ହେଲା କି? ଶୁଦ୍ଧ ଡେଙ୍ଗା ହବ, ତାପରେ ଆମର ଖାଲି ଡେଙ୍ଗା ହବ, ତାପରେ ଆମର ଖାଲି ଡେଙ୍ଗା ହବ, ତାପରେ ଦେଖ ଆମର କଣ ଗେଡା ଗଛ ହବ। ବୁଝି ହଉଛି କି ନାହିଁ? ତ ଏଇ ସମୟରେ କଣ ହଉଛି ନା ଦେଖ, ଏଠି କଣ ଆମର କ୍ୟାପିଟାଲ ଟି ସ୍ମଲ ଟି, ହେଲା କି? ତ ଗୋଟେ ହେଲା କି ପୁଣି ଆଉଥରେ କ୍ୟାପିଟାଲ ସ୍ମଲ ଟି, ତା ମାନେ ଏଇ ଯୋଉ ଦିଟାରେ କଲାରୁ ଆମର କଣ ହଉଛି F2 ଜେନେରେସନରେ ସେ ଆସୁଛି। ତ ଏଇ ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ କଣ ନା, ହେଲା କି, କରିଥିଲେ କଣ? ଏଇଠି ଜାଣିଲେ କଣ ନା ଉଦ୍ଭିଦରେ ସମସ୍ତ ଗୁଣ ପିଢି ପରେ ପିଢି ପ୍ରକଟ। ଗୋଟେ ପିଢି ପରେ ଦେଖ, F1 generation ଯୋଉ ଥିଲା, F2 ଆସିଲା ବେଳକୁ କଣ ହେଲା ଯେ ଅର୍ଦ୍ଧବିଭାଜନ ସମୟରେ ଗୋଟେ ଯୋଡା କାରକରୁ କେବଳ ଗୋଟିଏ କାରକ ଯୁଗ୍ମକକୁ ଗଲା। ତା ମାନେ F1 ପିଢିରେ କଣ ହଉଛି ନା ସଂକର ଗଛରୁ ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହେଲା। ଦୁଇ ପ୍ରକାର ଯୁଗ୍ମକଟି ଦେଖ ସୃଷ୍ଟି ହେଲା। ତ ସେଥିରୁ ପୁଣି ଗୋଟିଏ ପ୍ରକାର ଯୁଗ୍ମକରେ କଣ ନା ଅପ୍ରଭାବୀ, ଯେହେତୁ ଯୋଉଟାରେ ଆମର କଣ କ୍ୟାପିଟାଲ ଟି ସ୍ମଲ ଟି, ମାନେ କଣ ଏଠି କ୍ୟାପିଟାଲ ଟି ଟା ସେ ପ୍ରଭାବୀ ହେବ ଆଉ ସ୍ମଲ ଟି ଟା ହଉଛି ଅପ୍ରଭାବୀ ହେବ। କାରଣ କ୍ୟାପିଟାଲ ଟି ଟା ସ୍ମଲ ଟି ଉପରେ ସେ କଣ କରିବ? ସ୍ମଲ ଟି କୁ ସେ ଦବେଇକି ରଖିବ। ତା ମାନେ ଏଠି ସ୍ମଲ ଟି ଟା ସେ ପ୍ରଭାବହୀନ ହେଇଯିବ, ସେ ଅପ୍ରଭାବୀ ହେଇଯିବ। ତ ତେଣୁ କହିଛି ଯେ ଏଠି ଗୋଟିଏ ଯୁଗ୍ମକରେ ଗୋଟିଏ, ମାନେ ଗୋଟିଏ ପ୍ରକାର ଯୁଗ୍ମକରେ ଅପ୍ରଭାବୀ ଏବଂ ଅନ୍ୟ ପ୍ରକାର ଯୁଗ୍ମକରେ ପ୍ରଭାବୀ କାରକ ରହିଥାଏ ଏବଂ କାରକ ଦୁଇଟା କଣ ହଉଛି ପରସ୍ପର ଠାରୁ ପୃଥକ ହୋଇଥାଏ। ତାମାନେ ଏଇ ଯୁଗ୍ମକ ଜରିଆରେ ସେମାନେ କଣ ହଉଛି ନା ସେଗୁଡ଼ିକ କାରକ ଗୁଡ଼ିକ ସେଗୁଡ଼ିକ ଠାରୁ ପୃଥକ ହୋଇଯାନ୍ତି ଏବଂ ଏଇ ଯୁଗ୍ମକ ଜରିଆରେ ସେଗୁଡାକ କଣ ନା ମାନେ ପରବର୍ତ୍ତୀ ପିଢିକୁ ସେମାନେ କଣ କରନ୍ତି ନା ଟ୍ରାନ୍ସଫର ହେଇଯାନ୍ତି, ମାନେ ଗତି କରନ୍ତି। ବୁଝିହେଲା କି ନାହିଁ? ତ ଦେଖ, ଗୋଟେ ଉଦାହରଣ ଦେଖ ନେଇଛି କଣ ନା ଉଦାହରଣ ସ୍ୱରୂପ ଗୋଟିଏ ସଂକର ଡେଙ୍ଗା, ମାନେ ଦେଖ କ୍ୟାପିଟାଲ ଟି ସ୍ମଲ ଟି ଗଛରୁ ଆମର ଟି ଆସିଲା, ହେଲା କି? ଦେଖ, କ୍ୟାପିଟାଲ ଟି ସ୍ମଲ ଟି, ତାମାନେ ଏଠୁ ଆମର କଣ ଆସିଲା? ଟି ଆସିଲା ଏବଂ କଣ ଆସିଲା ନା ସ୍ମଲ ଟି ଆସିଲା। ତ ଏଇ ଦୁଇ ପ୍ରକାର ଯୁଗ୍ମକଟି ସୃଷ୍ଟି ହେଲା, କ୍ୟାପିଟାଲ ଟି ଗୋଟେ ଯୁଗ୍ମକ ଏବଂ ସ୍ମଲ ଟି ଗୋଟେ ଯୁଗ୍ମକ। ତ ଏହି ନିୟମ ଦ୍ଵାରା ମେଣ୍ଡେଲ ପ୍ରମାଣ କରିଥିଲେ କଣ? ତାପରେ ପୁଣି ଯେତେବେଳେ F2 ଜେନେରେସନକୁ ଯିବେ, ହେଲା କି, ଏମାନେ, ହେଲା କି, ଯୋଉଟାକୁ ଆମେ କହୁଛେ କଣ ନା ପ୍ରାକୃତିକ ଉପାୟରେ ଯୋଉଗୁଡାକ ଆମର ସ୍ୱପରାଗଣ, ପ୍ରାକୃତିକ ପରାଗଣ ବା ସ୍ୱପରାଗଣ ପାଇଁ ଛାଡି ଦିଆଗଲା, ସେତେବେଳେ କଣ ହଉଛି ନା 3:1 ଅନୁପାତରେ ସେଗୁଡାକ କଣ ହଉଛି ନା ସଂକରଣ ହେଲା ବା ସଂକରଣର ଅନୁପାତ 3:1। ତାମାନେ ଆମର ଏଠି ଡେଙ୍ଗା ଗଛ 3 ଭାଗ ବେଳେ ଆମର ଗେଡା ଗଛ ହବ କେତେ ନା 1 ଭାଗ, ହେଲା କି? ତ ଏ ହଉଛି କଣ ନା ତ ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ କଣ ନା ପୃଥକକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢି ପରେ ପିଢିରେ ପ୍ରକଟିତ ହୋଇଥାଏ। ଯୋଉଟା ମନେକର F1 ପିଢି ଯୋଉଟା ଆମର ପ୍ରକଟ ହୋଇନଥାଏ, ସିଏ କଣ ନା F1 F2 ପିଢିରେ ସିଏ ପରବର୍ତ୍ତୀ ପିଢିରେ ସିଏ କଣ ହଉଥାଏ ନା ପ୍ରକଟ ହୋଇ ଚାଲିଥାଏ। ତ ଆମେ ଜାଣିଲେ କଣ ନା ପୈତୃକ ପିଢିରେ ଏକ ସଂକରଣ ପରୀକ୍ଷଣରେ ମେଣ୍ଡେଲ କଣ କରିଥିଲେ ନା ପୈତୃକ ପିଢିରେ ପ୍ରଥମେ ଶୁଦ୍ଧ ଡେଙ୍ଗା ଗଛ ଆଉ ଶୁଦ୍ଧ ଗେଡା ଗଛର ସେ କୃତ୍ରିମ ସଂକରଣ କରିଥିଲେ। ତ ସେଥିରୁ ସେ କଣ ହେଇଥିଲା ନା ଆମର କ୍ୟାପିଟାଲ ଟି ସ୍ମଲ ଟି ଅର୍ଥାତ୍ ସଂକର ଡେଙ୍ଗା ଗଛ ସୃଷ୍ଟି ହେଇଥିଲା। ତ କ୍ୟାପିଟାଲ ଟି ଟା ହଉଛି ପ୍ରଭାବୀ ଗୁଣ ଏବଂ ସ୍ମଲ ଟି ଟା ହଉଛି ଅପ୍ରଭାବୀ ଗୁଣ। ତାପରେ ପୁଣି ଯୋଉ ସଂକର ଡେଙ୍ଗାକୁ ସେ କଣ କଲେ ନା ଆମର ପ୍ରାକୃତିକ ଉପାୟରେ ପରାଗଣ ବା ଆମେ ଯୋଉଟା କହୁଛେ କଣ ଯେ ସ୍ୱପରାଗଣ ପାଇଁ ଛାଡି ଦିଆଗଲା, ସେତେବେଳେ ସେଇ ଦିଟା ଆମର ଡେଙ୍ଗା ଗଛରୁ କଣ ହେଲା ନା ଆମର ତିନୋଟି ଡେଙ୍ଗା ଗଛ ତ ସହିତ ଗୋଟେ ଗେଡା ଗଛ ଉତ୍ପନ୍ନ ହେଲା। କିନ୍ତୁ କୃତ୍ରିମ ପରାଗଣରେ କଣ ହଉଥିଲା ନା କେବଳ ଡେଙ୍ଗା ଗଛ ହିଁ ଉତ୍ପନ୍ନ ହଉଥିଲା। ଫଳରେ ଏଠି ଆମର ଗେଡା ଗଛଟା କଣ ହଉଥିଲା? ସେ ଲୁଚିକି ରହିଥିଲା, ହେଲା, ଏଥିରେ ସତ୍ତା ଲୋପ ପାଇଯାଇଥିଲା। କିନ୍ତୁ ପରବର୍ତ୍ତୀ ପିଢିକୁ ଗଲା, ଅର୍ଥାତ୍ F2 ଜେନେରେସନକୁ ଗଲା, ସେତେବେଳେ ସେ କଣ ହଉଥିଲା ନା ଆମର ଡେଙ୍ଗା ଗୁଣଟା ତାପରେ ପୁଣି ପରିଲକ୍ଷିତ ହେଲା। ବୁଝିବାର କଥା ଟିକେ ବୁଝ ବୋଲତେ। କୃତ୍ରିମ ସଂକରଣ ଯେତେବେଳେ କରାଗଲା, ସେତେବେଳେ କଣ ହଉଥିଲା ନା F1 ଜେନେରେସନରେ କଣ ହେଲା ନା ଆମର ଖାଲି ଡେଙ୍ଗା ଗୁଣ ହେଲା କି, ଡେଙ୍ଗା ଗୁଣ ପରିଲକ୍ଷିତ ହେଲା। ଗେଡା ଗୁଣଟା କଣ ହେଲା? ତାମାନେ ଏଠି ଗେଡା ଗୁଣଟା ପ୍ରଭାବହୀନ ହେଲା। କାହା ପାଖରେ ନା ଆମର କ୍ୟାପିଟାଲ ଟି ପାଖରେ। କାରଣ ଏଠି କ୍ୟାପିଟାଲ ଟି କଣ ନା ତାର ବିସ୍ତାର ଦେଖେଇଲା, ମାନେ ସେ ପ୍ରଭାବ ପକେଇଲା, ସେ ପ୍ରଭାବହୀନ କରିଦେଲା କାହାକୁ? ସ୍ମଲ ଟିକୁ। କିନ୍ତୁ ସେ କଣ ତାର ସତ୍ତା ଲୋପ ପାଇଲା ନାହିଁ, ସେଟା ଆମେ ପଢିଲେ, ହେଲା କି? ତାର ସତ୍ତାଟା କଣ ହେଲା? ଲୋପ ପାଇଲା ନାହିଁ, ତାର ସତ୍ତା ଥିଲା ସ୍ମଲ ଟିର। ତାପରେ କଣ, ଯେତେବେଳେ ପୁଣି ପରବର୍ତ୍ତୀ ପିଢିରେ ଯେତେବେଳେ ଆମ ସ୍ୱପରାଗଣ ବା ପ୍ରାକୃତିକ ପରାଗଣ ଉପରେ କରିଦିଆଗଲା, ମାନେ ପ୍ରାକୃତିକ ପରାଗଣ ବା ସ୍ୱପରାଗଣ କରି ମାନେ ଆମର ଶଙ୍କର ଡେଙ୍ଗା ଗଛ କରି ଆମର ଶଙ୍କର ଡେଙ୍ଗା ଗଛ କରିଦିଆଗଲା, ତ ସେତେବେଳେ କଣ ହେଲା ନା ଆମର ସେଥିରୁ ଯୋଉ ଗଛ ସୃଷ୍ଟି ହେଲା, ସେଥିରେ କଣ ଉଭୟ ଆମର କଣ କ୍ୟାପିଟାଲ ଟି କ୍ୟାପିଟାଲ ଟି ଡେଙ୍ଗା ଗଛ, ତାପରେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଇଏ ବି ଡେଙ୍ଗା ଗଛ ସୃଷ୍ଟି ହେବ, କ୍ୟାପିଟାଲ ଟି କ୍ୟାପିଟାଲ ଟି ଆମର କଣ ଡେଙ୍ଗା ଗଛ, ତା ସହିତ ଆମର ଗେଡା ଗଛ ହେଲା। ତାମାନେ ଏଇ ଏକ ସଂକରଣ ପଦ୍ଧତି 3:1 ଅନୁପାତରେ ହେଇଥିଲା। ତ ଏଇ ଦେଖ, F1 ପିଢିରେ ଆମର କଣ କେବଳ ଡେଙ୍ଗା ଗଛ ସୃଷ୍ଟି ହେଇଥିଲା, ମାନେ ଡେଙ୍ଗା ଗୁଣ ଥିବା ଗଛ ସୃଷ୍ଟି ହେଲା। କିନ୍ତୁ ଏଇ ଦେଖ ପରବର୍ତ୍ତୀ ପିଢି ଅର୍ଥାତ୍ ଏଠି F2 ପିଢିରେ ଦେଖ ଆମର କଣ ହେଲା, F2 generation ବା ସେକେଣ୍ଡ ଜେନେରେସନ କଣ ହେଲା ନା ଆମର ଏଠି ଦେଖ ଗେଡା ହେଲା କି, ଗେଡା ଗୁଣ ବି ଏଠି କଣ ହେଲା? ପରିଲକ୍ଷିତ ହେଲା। ବୁଝି ହେଲା କି ନାହିଁ? ତ ଏହି ନିୟମ ଦ୍ଵାରା କଣ ପାଇଲେ ନା ଏଇ ପୃଥକକରଣ ନିୟମ ଦ୍ଵାରା ମେଣ୍ଡେଲ ପାଇଲେ ଯେ ବା ପ୍ରମାଣ କଲେ ଯେ ଏଇ ପୃଥକକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢି ପରେ ପିଢି କଣ ହଉଛି ନା ପ୍ରକଟ ହୋଇ ଚାଲିଥାଏ। ଯଦି ପ୍ରଥମ ପିଢିରେ ପ୍ରକଟ ହୋଇନଥିବ, ସିଏ ପରବର୍ତ୍ତୀ ପିଢିରେ ନିହାତି ସେ ପ୍ରକଟ ହବ। ବୁଝି ହେଲା କି ନାହିଁ? ତ ଏଇ ଥିଲା ଆମର କଣ ନା ପୃଥକକରଣ ନିୟମ। କାହାର ନା ଆମର ମେଣ୍ଡେଲଙ୍କ ନିୟମ। ମେଣ୍ଡେଲଙ୍କର ଯୋଉ ଆମର ଯୋଉ ଗୋଟେ ନିୟମ ଏବଂ ଦୁଇଟା ନୀତି ଆଜି ଆମେ ଆଲୋଚନା କଲେ, ଏକକ ଗୁଣ ନୀତି ତ ସହିତ ପ୍ରଭାବ ଗୁଣ ନୀତି ଏବଂ ପୃଥକକରଣ ନିୟମ ବିଷୟରେ, ହେଲା କି, ସେ ଯୋଉ କରିଥିଲେ।
ହେଲା କି? ଯୋଉ ନିୟମ ଦୁଇଟା ବାହାର କରିଥିଲେ, ନିୟମ ଗୋଟେ ଏବଂ ଦୁଇଟା ନୀତି ବାହାର କରିଥିଲେ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ତାର ଦ୍ୱି ସଂକରଣ ପରୀକ୍ଷଣ, ହେଲା କି, ଯୋଉ ଆମର ମେଣ୍ଡେଲ କରିଥିଲେ କୃତ୍ରିମ ସଂକରଣ ପରୀକ୍ଷଣ, ପ୍ରଥମ ସଂକରଣ ପରୀକ୍ଷଣ ଆମେ ଆଲୋଚନା କରିଥିଲେ, ହେଲା କି, ପ୍ରିଭିୟସ ଭିଡ଼ିଓରେ। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ କହିବା ନା ଦ୍ୱି ସଂକରଣ ପରୀକ୍ଷଣ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ, ବେଲ୍ ଆଇକନଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ ପଳେଇବ। Thank you.